ଭାଇ, ବର୍ଷା ଦିନିଆ ଭୋଜି, ବର୍ଷା ଦିନେ ଭୋଜି କଲେ ଏମିତିଆ ଅସୁବିଧା ହୁଏ। ପିଲାମାନେ ସବୁ ବସିଲେଣି ଖାଇବାକୁ ଆମର। ଦେଖ, ବର୍ଷା ଉପରୁ ବର୍ଷା ହଉଛି, କିନ୍ତୁ ଧରିକି ଠିଆ ହେଇଛନ୍ତି, ଚୁଲି ଜଳିବ। ଇଏ ଭାତ ହେଇଛି, ଆହୁରି ତିନିଟା ଜିନିଷ ହବ, ମଟନ, ଡାଲମା ସବୁ ହବ। ରୋଷେଇଆ ଠିଆ ହେଇଛନ୍ତି ଉପରେ, ରୋଷେଇଆ ଉପରେ ଠିଆ ହେଇଛନ୍ତି।
ଭାଲୁ ପାଣ୍ଡା।
ମାନେ ଚୁଲି ଜଳୁନଥିଲା, ଚୁଲି ଯେତେବେଳେ ଜଳିଲା ବର୍ଷା ଆରମ୍ଭ ହେଇଗଲା। ମାନେ କ'ଣ କରିକି ଜାଣିପାରୁନାହାନ୍ତି, ମୁହଁ ଧୋଇନାହାନ୍ତି, ଆଇଛନ୍ତି।
ହେଡ ମାରିବୁ ତୋର ଦେଖ କମେଇବୁ କଣ।
ଏ ପିଲା ଖାଲି ଖାଇବାକୁ ବସିଛନ୍ତି, ତାଙ୍କର ଟେନସନ୍ ନାହିଁ, ଗ୍ୟାସ୍ ଫ୍ୟାସ୍ କିଛି ନାହିଁ, ରୋଷେଇ ହେଉଛି।
ଦେଖେ ଗୋଳିଟାକୁ କେତେ ରଖିବୁ? 40 ନହେଲେ 30 26।
ଇଏ ହେଉଛି ଭାଇ ବର୍ଷା ଦିନିଆ ଭୋଜି। ତାହେଲେ ମିଡ଼ିଲ୍ କ୍ଲାସ୍ ଲୋକ, ଗ୍ୟାସ୍ କିଣିବାକୁ ଆମ ପାଖରେ ପଇସା ନାହିଁ, କ'ଣ କରିବୁ? ଏମିତି ଟେକି ଟେକି କରିଦେବା କଥା ଆଉ। ଏ ଛତା ଆଣିବୁ ଯାଇ ଘରୁ, ଆମର ଛତା ଆଣିକି ଆସିବୁ ଯା। ଆରେ ଆମ ଘରୁ ମାଗିବୁ ଯାଉନୁ, କିଏ ଥିବେ ଦାନ୍ତରେ।
ଜରିକାଲା ବହୁତ ଟାଣିକି ଯାଉଛ, ତମ ଯୁଆଡେ ଯାଉଛ।
ନାଇଁ, ତାଙ୍କର କିଛି ନାହିଁ। ହେଇଗଲାଣି ଟି, ଆଉ ଗୋଟେ ଫୁଟ ନେଲେ ହେଇଯିବ ବା। ଭାଇ, ଦେଖିପାରୁଥିବେ କେତେ କଷ୍ଟ। ଏଇ ବର୍ଷା ଦିନିଆ ମିଡିଲ କ୍ଲାସ୍ ଲୋକମାନଙ୍କର ଭୋଜି, ଆମ ଗାଁ ମାନେ ଗାଁ ଗହଳିରେ ଭୋଜି ହେଲେ ଏମିତିଆ ହୁଏ। ଏଇ ଅବସ୍ଥା ବର୍ଷା ଦିନିଆ ଭୋଜି। ଭାଲୁ ଖାଲି ଖାଇବା ବୋଲି ଠିଆ ହେଇଛନ୍ତି, କ'ଣ ହବ? ଇଏ ହେଇପାରିବନି ରୋଷେଇ ଆଜି। ଭାଲୁ କ'ଣ କରିବା? ପିଲାମାନେ ଖାଲି ଫ୍ରି ଫାୟାର ଖେଳିଲେଣି। ଆରେ ଗଣ୍ଡ, କ'ଣ କରିବା ତ? ଆରେ ଏଇ ଦାନ୍ତୁଆରେ ଥିବ ଦେଖିବ, ଏଇଠି କୋଉଠି ଓହଳା ହେଇଥିବ ଦେଖିବ ଏଇ ଦାନ୍ତୁଆରେ। ଏ ସେଇଠି ଛତା ଧରିକି ବସି ପଡିବ ବା।
ରୋଷିଆ ଆମର ଖାଲି ଯିବା ଆସିବା କରୁଛନ୍ତି।
ରୋଷେଇଆ ପୁରା ବିରକ୍ତ ହେଇଗଲେଣି। ମାନେ ଭାବିଥିଲେ ହଁ ବଡ଼ ଚୁଲିଟା ଲଗେଇଦେବି, ଏ ଚୁଲିଟା ଲାଗୁ ଲାଗୁ ଦେଖିଲା ବେଳକୁ ବର୍ଷା ହେଇଗଲା। ଭାତ ହେଇନି, ଭାତ ହେଇନି ଭାଇ, ଆଉ 10 ମିନିଟ୍ ଲାଗିବ। ଏ ବର୍ଷା ରହିଯା 10 ମିନିଟ୍ କାଠେଇକି। ଷଣ୍ଢ ସବୁବେଳେ ଠିଆ ହେଇଛି ରେଡ଼ି ହେଇକି ଖାଇବ ବୋଲି, କିନ୍ତୁ କ'ଣ ହବ, ଆମ ରୋଷେଇ ହେଇପାରୁନି। ଆଇଲା ଆଇଲା, ଛତା ଆଇଲା। ସେ ଛତା ଧରିକି ଏଠି ବସି ପଡ଼ ଜଣେ। ଏ ପାଣି ପଡ଼ିବ। ଛତା ଧରି ଜଣେ ବସି ପଡୁନ, ଏଠି ହାଣ୍ଡି ଅଛି, ଠିଆ ହେଇନ, ସେଠି ଠିଆ ହେଇ ପଡୁନ ଦେଖେଇକି।
ଭାତ ସେଠିକି ନେଇଯା, ସେଠି ଲଗଉଛି ଚୁଲି।
ଅବସ୍ଥା ଦେଖ କି ଅବସ୍ଥା।
ଭାତ ହେଇନି ଆପଣ।
ସେ ବର୍ଷା ଦିନିଆ ଭୋଜି।
ଏଇଠି ଆମ ଖାଇବା ପାଇଁ ଦେଖୁନାହାନ୍ତି ଠିଆ ହେଇଛନ୍ତି କୁକୁର।
ଆଁ?
ପପନ ଭାଇ ଧରିକି ବସିଛନ୍ତି, କିନ୍ତୁ ତାଙ୍କ ଆଖି ପଡୁଥିବାରୁ ସିଏ ଭାରି ଦୁଃଖ କରୁଛନ୍ତି। ଆମେ ଏଇଠି ପୁରା ଆରାମସେ ବଇଛୁ।
ଅଧା ଅଧା, ଆରେ ଆଗକୁ ବସେ। ହଁ, ଉପରକୁ ଆଉ ଟିକେ ଦେଖୁନୁ।
ହଉ, ଆଉ ତୁ ତ କହିଥିଲୁ ସବୁ କରିବୁ, କରେ।
ଏଇ କହିଦେବେ ସମସ୍ତେ, ଭୋଜି କଲା ବେଳକୁ ଭାରି କଷ୍ଟ, ଆମକୁ ଜଣା ଅଛି। ଆମର ନେକ୍ସଟ ପ୍ଲାନିଂ, ଏଠୁ ଉଠି ହେଇକି ଯିବ ସେପଟକୁ, ଆଉ କିଛି ଉପାୟ ନାହିଁ। ଗୋଟେ ଉଠା ଚୁଲି ଆଇଛି ଘରୁ ଆମର। ମୁରଲି ଯାଇକି ଗୋଟେ ଉଠା ଚୁଲି ଘରୁ ନେଇକି ଆଇଛି। ଆମେ ଭାବିଲୁ ଇଲେକ୍ଟ୍ରିକ୍ ଚୁଲି ଆଣିବ ବୋଲି, ଦେଖିଲା ବେଳକୁ ଗୋଟେ ଉଠା ଚୁଲି ନେଇକି ଆଇଛି। ତା ମମି ରୋଷେଇ କରୁଥିଲା, ସେଗୁଡ଼ା ନେଇକି ପଳେଇ ଆଇଛି। ଆଉ ଦେଖିବ ଉଠା ଚୁଲିଟା, ରହିଥା ମୁଁ ଦେଖାଉଛି। ବର୍ଷା ହଉଛି କୁଆ। ଆରେ କୋଉଠି ଥୋଇଲ? ଏଇଠି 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 ଉଠା ଚୁଲିଟା ସେଇଠି ଅଛି। ସେଇଠି ଅନ୍ଧାର ହେଇଛି, ସେଇଠି ଥୁଆ ହେଇଛି। ଗଣ୍ଡ ରେଡି, ଚିକେନ ଖାଇବୁ? 7 ତାରିଖ ଚିକେନ ଖାଇବୁ ଆଉ।
ଏଇଟା ବଡ ଆଣିକି ଆସିବୁ, ଏଇଟା ଏଇଠି।
କ'ଣଟା? ହଁ।
ଯୋଉ ଜିଓ।
ଦହିବରା ଛତା। ଏ ପୋତି ଦେଲେ ଏଇ ଗଛ ଗୁଡ଼ା ଇଏ କରି ବାନ୍ଧିଦେଲେ ହେଇଯିବ। ଚୁଲିଟା ଜଳୁଛି ନା ହୁତୁ ଦେଇକି।
ହଁ, ତାଙ୍କର ଅଛି।
ଏଠି ଆମର ସବୁ ମାନେ ବିଷୟ କର ପିଲାମାନେ ସବୁ ରେଡ଼ି କରି ଥୋଇଛନ୍ତି। ଚିକେନ ଥୁଆ ହେଇଛି ଏଇଠି, ଖଲି, ଲୁଣ ଏଠି ସବୁ ଥୁଆ ହେଇଛି। କିନ୍ତୁ କ'ଣ ହବ, ପାଗ ତ ଦେଖୁଛ କେମିତି ବର୍ଷା ହଉଛି। ପିଲାମାନେ ଭାବିଥିଲେ ଭାରି ସୁଖରେ ସୁଖରେ କରି ଖାଇଦେବେ। ଛତା, ବଡ଼ ଛତା ଦରକାର। ଯା ଯା ଯା, ଦେଖ ସେ ଯାହା ଆରେଞ୍ଜ କରିଛ କରିଦିଅ। ଗଣ୍ଡ, ଏ ଗଣ୍ଡ।
ସିଏ ଦବନି ଏଇଥିରେ ଚିକେନ। ଆବେ।
ଆରେ ଧୋଇଦବ ସେଇ ଭିତରେ।
ଧୋଇଦବ, ତାପରେ ଚିକେନ ପକେଇ ଦେଇକି ଧୋଇଦବ ସେଇଥିରେ ପାଣି। ଆରେ ଏଟା ଆପଣ ପାଣି।
ଲଗିଆ ଲଗିଆ ଆସ।
ଫୋନ୍ ଧୋଇଦିଅ ପିଲେ, ଫୋନ୍ଟା ଦେଇଦିଅ। ଆଜ୍ଞା, ମୁଁ ଟିକେ ଘରକୁ ଆସିଥିଲି ଏରି, ଆଉ ଯାଉଛି ଦେଖେଇବି ଆପଣମାନଙ୍କୁ କ'ଣ ରୋଷେଇ କେତେଟା ଗଲାଣି, ବର୍ଷା କେମିତି କ'ଣ ହେଉଛି। ଶଳା ପ୍ରବଳ ପିଲା। ରୋଷେଇଆ ଜାଣିପାରୁନାହାନ୍ତି କ'ଣ କରିବେ। ବର୍ଷା ହେଲାଣି ଜୋରିଆ, ଘଡ଼ଘଡ଼ି ବିଜୁଳି ମାରିକି। କ'ଣ ପ୍ରବଳ ପିଲା ଏଇଠି, କୋଉଠି ନଥିଲେ ଏଇନା ସବୁ ଆଇଛନ୍ତି। ପିଲାମାନେ ଆମର ରଥ ଭୋଜି କରୁଛନ୍ତି। କାଚିଲା କାଚିଲା ହେଇଗଲାଣି, ହେଇଗଲାଣି, କଷା ଯାଉଛି, ପାଣି ଦିଆହେଇନି।
ଆଳୁ ପଡ଼ିନି ବା।
ଏ ବୋଉ ଭାଇ, ଦେଖ କେଡ଼େ ଜୋରେ ବର୍ଷା ହଉଛି, କିନ୍ତୁ ଭୋଜି ବନ୍ଦ ହଉନି। ଛତା ଲାଗି ଭୋଜି। ମିଡିଲ କ୍ଲାସ ଲୋକ। ମନପୁରମ ଗୋଲ୍ଡ ଲୋନ୍ ଦେଇଛି ଆମକୁ ଛତା ଭୋଜି କରିବାକୁ। ଆଉ ସେପଟେ କମ୍ପ୍ଲେନ୍ ବୟ ହର୍ଲିକ୍ସ। ପିଲା ସବୁ ଅପେକ୍ଷାରେ ବସିଛନ୍ତି। 8:30, 9:30 ହେଲାଣି। ଏ ବର୍ଷା ଦେଖିଲା ପରେ ଲାଗୁନି କାହିଁକି ଚିକେନ କଷିବ। ଆଉ ଗୋଟେ ହେଲା। କ'ଣ ଦେଲା? ତା ପୂର୍ବରୁ କ'ଣ କହିଲୁ? ନା, ତା ପୂର୍ବରୁ କ'ଣ କହିଲୁ? ତା ପୂର୍ବରୁ ଦେଖିପାରୁଥିବେ ରୋଷେଇ ଚାଲିଛି। ଆଉ ଏଠି ଆମର ଛତାଟା ଲାଗିଯାଇଛି, ମନପୁରମ ଗୋଲ୍ଡ ଲୋନ୍। ଆଉ ଏତିକି ଏଇ ଛତା ଯୋଗୁଁ ଚାଲିଛି। ସେପଟେ ଚୁଲି ଥୁଆ ହେଇଛି ଆସିକି। ଯଦି ବର୍ଷା ପୁରା ଜୋର ହବ, ସେପଟେ ଖାଇବେ ପିଲାମାନେ।